ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ପରୀକ୍ଷା ତୁମର ସରିଯାଇଛି, ଯେହେତୁ ଖାତା ଦେଖା କାର୍ଯ୍ୟ ଚାଲିଛି, କାଲକୁଲେସନ ଚାଲିଛି, ରେଜଲ୍ଟ ଆଉ 2-3 ଦିନରେ ବାହାରି ଯିବ। ତେଣୁ ଯେହେତୁ ତୁମେମାନେ ଆସୁଛ, ଖାଲି ଆମେ କାହିଁକି ବସିବା? ତୁମେମାନେ ଜାଣିଛ ଷଷ୍ଠ ଶ୍ରେଣୀରେ ତୁମର ହିନ୍ଦୀ ଏବଂ ସାଂସ୍କ୍ରିଟ ତୁମେ ପଢ଼ିବ। ତେଣୁ ଆମେ ହିନ୍ଦୀ ସାଂସ୍କ୍ରିଟ ପଢ଼ିବାକୁ ହେଲେ ଆମେ ଏଇ ହିନ୍ଦୀ ଅକ୍ଷର ଶିଖିବାକୁ ପଡ଼ିବ। ଏଇ ହିନ୍ଦୀ ଅକ୍ଷର ନ ଶିଖିଲେ ଆମେ ସାଂସ୍କ୍ରିଟ ପଢ଼ିପାରିବା ନାହିଁ, ହିନ୍ଦୀ ପଢ଼ିପାରିବା ନାହିଁ। ତେଣୁ ସାଂସ୍କ୍ରିଟ ପଢ଼ିଲେ ବି ଆମେ ତାକୁ ହିନ୍ଦୀରେ ପଢ଼ିବା ଏବଂ ତମ ଯେଉଁ ଭାଷା, ଦେବନାଗରୀ ଭାଷା, ସାଂସ୍କ୍ରିଟ ଭାଷା, ଅ ଅହ ହଳନ୍ତ ଅନୁସାର ବିସର୍ଗ, ଏଗୁଡ଼ା ସବୁ ତମକୁ ଦେଖିବାକୁ ପଡ଼ିବ। ଯାହା ହେଲେ ବି ଆମକୁ ହିନ୍ଦୀ ପଢ଼ିବାକୁ ପଡ଼ିବ। ତେଣୁ ଆମେ ଆଜି ହିନ୍ଦୀ ପଢ଼ିବା, ଶିଖିବା। ଏଇ ଯେଉଁ ଛୁଟି ସମୟରେ ତମେ ଏଇସବୁ ଯେଉଁ ବେସିକ୍ ନଲେଜ, ମୂଳର ଜ୍ଞାନ। ତେଣୁ ଆଜି ଆମେ ଚାଲ ହିନ୍ଦୀ ଲେଟର ବା ହିନ୍ଦୀ ଅକ୍ଷର ଶିଖିବା। ଦେଖ, ମୁଁ ହିନ୍ଦୀ ଅକ୍ଷର ଗୁଡ଼ିକ ଲେଖିଦେଇଛି କଳାପଟାରେ। ଏଇଟା ହେଲା ଅ, ଆ, ଏଇଟା ହେଲା ହର୍ଷେଇ, ଏଇଟା ହେଲା ଦୀର୍ଘ ଇ, ଏଇଟା ହର୍ଷଉ, ଦୀର୍ଘ ଉ, ଏଇଟା ହଉଛି ରୁ, ଏ, ଐ, ଓ, ଔ। ତାପରେ କ, ଖ, ଗ, ଘ, ଉ, ଚ, ଛ, ଜ, ଝ। ଏଟା ହଉଛି ନିୟ, ଏଟା ହଉଛି ଟ, ଏଟା ଠ, ଦ, ଧ, ମୂର୍ଧନ୍ୟ, ତ, ଥ, ଦ, ହ, ନ, ପ, ଫ, ବ, ଭ। ହେଲା। ମ, ୟ, ଜ କୁ କହନ୍ତି ୟ, ମ, ୟ, ର, ଲ, ଓ। ଏଟା ହଉଛି ଓ, ହେଲା, ଓ, ଓ। ଏଟା ହଉଛି ତାଲବେଶ, ଏଟା ହଉଛି ତାଲବେଶ, ଏଟା ହଉଛି ମୂର୍ଧନ୍ୟ ଷ, ଏଟା ହଉଛି ଦନ୍ତେଶ, ଏଟା ହଉଛି ହ, ଏଟା ହଉଛି କ୍ଷ। ହ, କ୍ଷ, ୟ ତ ନାହିଁ, ଲ ନାହିଁ। ଏଟା ଆମର ଲ, ଳ ଯୋଉ ଲେଖା ହେଇଛି, ଏଟା ହଉଛି ତ୍ର। ତମେ ୟାକୁ ସାଂସ୍କ୍ରିଟରେ ବି ପଢିବ ତ୍ର। ଏଟା ହଉଛି ଜ୍ଞ। ପିଲାମାନେ, ଏଇ ଯୋଉ ଲେଟର ଗୁଡାକ ମୁଁ ସବୁ ଲେଖିଦେଇଛି, ଆମର ଯୋଉ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ତାକୁ ତୁମେମାନେ 5 ଥର ଲେଖ ଏବଂ ପ୍ରତ୍ୟେକ ଲେଟର ବା ପ୍ରତ୍ୟେକ ଅକ୍ଷରକୁ ନେଇ ଶବ୍ଦ ଲେଖ। ତୁମେ ବାରମ୍ବାର ଲେଖିବା ଦରକାର ନାହିଁ। ତମେ ଥରେ ଆକୁ 5 ଥର ଲେଖିଦବ ବା ଶବ୍ଦ ଗୁଡାକ ଏଇ ଅକ୍ଷରକୁ ନେଇ ଶବ୍ଦ କରିବ। ଯେମିତି କ କବୁତର, କ କଟକ, ଏଇ ଯୋଉ ଯେମିତି ତମେ ପ୍ରଥମରେ ଓଡ଼ିଆ ଶିଖିଥିଲ, ସେମିତି ତାକୁ ଯଦି ତମେ ନେଇକି ଶବ୍ଦ ଲେଖିବ, ତମର ହିନ୍ଦୀ ସହଜ ହେଇଯିବ, ସାଂସ୍କ୍ରିଟ ମଧ୍ୟ ସହଜ ହବ। ତମକୁ ଆଉ ବିଶେଷ କଷ୍ଟ କରିବାକୁ ପଡ଼ିବନି, ପରିଶ୍ରମ କରିବାକୁ ପଡ଼ିବନି, ତମେ ଶିଖିଯିବ। ଏବେଠୁ ଶିଖିଲେ ହିନ୍ଦୀ ତମ ପାଇଁ ସହଜ ହବ। ତମେ ଏପ୍ରିଲ 2-3 ବେଳକୁ ନୂଆ ବହି ପାଇଯିବ ଏବଂ ତମେ ନୂଆ କ୍ଲାସରେ ପାଠ ପଢ଼ା ଷ୍ଟାର୍ଟ କରିବ। ବୁଝିପାରିଲ? ସମସ୍ତେ ଏଇଭଳି ଅକ୍ଷରକୁ ଶିଖିବ, ହେଲା? ଶିଖିବ, ତାକୁ ଖାତାରେ ବାରମ୍ବାର ଲେଖିବ, ଆଉ ତୁମକୁ ହିନ୍ଦୀ ପଢ଼ିବାକୁ, ସାଂସ୍କ୍ରିଟ ପଢ଼ିବାକୁ କଷ୍ଟ ହେବ ନାହିଁ। ରଖୁଛି।